କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଧନକୁ, ମୋ ପରି ଅନାଥକୁ। बोलो यीशु मसीह की। सुनना है। बोलो यीशु मसीह की। Thank you, Lord. Hallelujah. ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦରିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। बोलो यीशु मसीह की। ପାପ ନର୍ଦ୍ଦମାରେ ପଡ଼ିଥିଲି ମୁଁ ଯେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦରିଆରେ ପଡ଼ିଥିଲି ମୁଁ ଯେ, ତୁମେ ମୋତେ ରକ୍ଷା କଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। କୋରଡ଼ା ପ୍ରହାର ହେଲ, ନିଜର ଜୀବନ ଦେଲ। ମାନି ପାରୁଛ, ଆଉ ଗୋଟେକୁ ମାନିଦେଲେ କିସଟା ହେଇଯାନ୍ତା? ଏତେ ମାନିଲ, ଆଉ ଗୋଟେ ମାନିଦିଅ ବାବୁ, ନିଅ ଟିକେ ମାନ। ନାଇଁ, 33 କୋଟିଟା ମାନିବ ସିନା, ଆଉ ଗୋଟେକୁ ମାନିବ ନାହିଁ। ହେଲେ ଇଣ୍ଟରେଷ୍ଟିଂ, ରୋଚକ ବିଷୟ। ଗତ ବର୍ଷ ଆମ ଦେଶର ଚାରୋଟି ଧାମ ଅଛି। ସେଇ ଧାମ ଭିତରୁ ଗୋଟିଏ ଧାମର ନାମ ହଉଛି ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ଧାମ, ଯୋଉଟା ପୁରୀ। ଆଉ ତାର ଶଙ୍କରାଚାର୍ଯ୍ୟ ଜଣେ ଅଛନ୍ତି, ସେ ମହାଶୟ କହିଥିଲେ, ईसा मसीह भी हिंदू थे। ईसा मसीह क्या थे? क्या बात है, क्या बात है, हालेलुया। मैं तो बहुत खुश हो गया। अरे, मेरा ईसा मसीह अगर हिंदू थे तो हमारे हिंदू भाइयों को क्या दिक्कत है? आ जाओ सबको यीशु मसीह के पास, क्योंकि वो भी तो हिंदू है। ଯଦି ଯୀଶୁ ଖ୍ରୀଷ୍ଟ ହିନ୍ଦୁ ଥିଲେ, ତାହେଲେ ଆଉ କିଏ ବାଧା ଦେଲା? ଆସ। 12 साल से लेकर 30 साल की उम्र के बीच में ईसा मसीह भारत देश में पधारे थे और 10 साल भारत परिभ्रमण किए थे। उसमें से 2 साल पुरी गोवर्धन पीठ में वो विराजे थे।
2 ବର୍ଷ ପୁଣି ପୁରୀରେ ରହିଥିଲେ। କହିଲେ, ବାह, କି ଭାଗ୍ୟ ଆମର, କି ଭାଗ୍ୟ ଆମର! ପ୍ରଭୁ ଯୀଶୁ ଖ୍ରୀଷ୍ଟ 10 ବର୍ଷ ଭାରତରେ ଥିଲେ, ତାରି ଭିତରେ 2 ବର୍ଷ ଓଡ଼ିଶାରେ ଥିଲେ, ସେଇଟା ବି ପୁରୀରେ ଥିଲେ। କି ଭାଗ୍ୟ ଆମର! ହାଲେଲୁୟା। ମୁଁ ତ କହିଲି, ଶୀଘ୍ର ଗୋଟେ ଆପ୍ଲିକେସନ ଲେଖ, ମୁଖ୍ୟମନ୍ତ୍ରୀ ପାଖକୁ ଯିବା। ଆଜ୍ଞା, ଯୀଶୁ 2 ବର୍ଷ ପୁରୀରେ ଥିଲେ, କୋଉ ଜାଗା ଥିଲେ, ସେ ଜାଗା ଟିକେ ଦେଖିଦିଅ। ଯୀଶୁ ମନ୍ଦିର ଗୋଟେ ବନେଇଦେବା, ଯୀଶୁ ମଠ ଗୋଟେ ବନେଇଦେବା, ଆଉ ସେଇଟା ବି ଦର୍ଶନ କରିବାକୁ ଲୋକ ଆସିବେ। କହିବା ପାଇଁ କହିଦଉଛନ୍ତି, ମାଗିଲା ବେଳକୁ ମନା କରୁ, ନାଇଁ, ସେମିତି କେମିତି ହବ? ହାଲେଲୁୟା।
ହାଲେଲୁୟା।
ତେବେ ଏଇ ବିଷୟ ବହୁତ ଜୋରେ ଟେଲିଭିଜନରେ ଚର୍ଚ୍ଚା ଚାଲିଲା, ଟେଲିଭିଜନରେ ବହୁତ ଚର୍ଚ୍ଚା ଚାଲିଲା। ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ ଆଉ ପୁରୀକୁ ଆସିଥିଲେ, ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଜ୍ଞାନ ଶିକ୍ଷା କରିବାକୁ ଆସିଥିଲେ। ବାহ ବାହ ବାହ, କେତେ ବଢିଆ କଥା! ସତରେ ଟିକେ ଧ୍ୟାନରେ ଶୁଣ, ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଜ୍ଞାନ ଲୋଡ଼ା, ତାହେଲେ ସେ କଣ କରିଥାନ୍ତେ? ହେଲେ କେମିତିକା ଜ୍ଞାନୀ ଯୀଶୁ ଖ୍ରୀଷ୍ଟ, ଟିକେ ଶୁଣିବା। ମାଥିଉ 2 ପର୍ବରେ ଲେଖାଯାଏ, ମାଥିଉ 2 ପର୍ବ 11 ପଦ 12 ପଦ ପଢିଦିଅ। ହଁ।
ଆଉ ଗୃହ ଭିତରୁ ଯାଇ
ଗୃହ ଭିତରକୁ ଯାଇ
ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ।
ହଁ, ତାପରେ?
ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
ଆମେନ୍। ସେତିକି। ହାଲେଲୁୟା। ଏଇ କାହାଣୀ, ଏଇ ବିଷୟ ଆମେ ଭଲ ଜାଣିଛୁ। କଣ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ପୂର୍ବ ଦିଗର ପଣ୍ଡିତମାନେ, ସେମାନେ ତାରା ଦେଖି ଖୋଜିବାକୁ ବାହାରିଲେ। ଆସି ଆସି ଜେରୁସାଲେମରେ ପହଞ୍ଚିଲେ, ପରେ ବେଥଲିହେମରେ ଯାଇକି ପହଞ୍ଚିଲେ। ଆଉ ଯେଉଁ ଗୃହରେ ଯୀଶୁ ଥିଲେ, ଆଉ ଗୁହାଳ କୁଣ୍ଡରେ ନାହିଁ, କୋଉଠି ଥିଲେ ଯୀଶୁ? ଗୃହରେ ଥିଲାବେଳେ ପଣ୍ଡିତମାନେ ଆସିଲେ, ତାହାଙ୍କୁ ଦେଖି ଭୂମିଷ୍ଠ ପ୍ରଣାମ କଲେ। ଭୂମିଷ୍ଠ ପ୍ରଣାମ କଲେ କେମିତିଟା? ହଁ, ପୁରା ତଳେ ଶୋଇକିରି ମୁଣ୍ଡିଆ ମାରିଲେ। କାହାକୁ? ଏ 2 ବର୍ଷ ହେଇନଥିବା ଯୀଶୁଙ୍କୁ। କିଏ ମୁଣ୍ଡିଆ ମାରିଲା? ବଡ ବଡ ଜ୍ଞାନୀ ମାନେ, ପଣ୍ଡିତ ମାନେ ତାଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ସେ ଯୀଶୁ ବଡ ହେଲେ ଉଲ୍ଟା ଖୋଜି ଖୋଜି ସେମାନଙ୍କୁ ମୁଣ୍ଡିଆ ମାରିଯିବେ କି? କିଏ କିଏ ମତେ ମୁଣ୍ଡିଆ ମାରିଥିଲେ? ଆଜ୍ଞା, ମୋର ଗୁରୁ ମାନେ, ଆସ ଆସ, ତମକୁ ମୁଣ୍ଡିଆ ମାରିବି। ଯେ ଜନ୍ମ ହେଲା ବେଳେ ଏତେ ବଡ ବିଦ୍ୱାନ ଯେ ପଣ୍ଡିତ ମାନେ ଭୂମିଷ୍ଠ ପ୍ରଣାମ କରିଦେଇଛନ୍ତି, ତାଙ୍କର କଣ ଜ୍ଞାନ ଅଭାବ ଅଛି, ସେ ଏତେ 2000 କିଲୋମିଟର ବାଟ ଚାଲିକିରି ପୁରୀକୁ ଆସିବେ? ଟିକେ ଚିନ୍ତା କରନ୍ତୁ। ପୂର୍ବ ଦେଶର ପଣ୍ଡିତ ମାନେ ତାଙ୍କ ପାଖକୁ ଯାଇଛନ୍ତି, ସେ ପୂର୍ବ ଦେଶକୁ ଆସି ନାହାନ୍ତି। ବୁଝିଲା କି ନାଇଁ? କେତେ ଜଣ ବୁଝିଲେ? ତାଙ୍କର ବୟସ 12 ବର୍ଷ ହେଇଗଲା। କେତେ ହେଇଗଲା? ପ୍ରତିବର୍ଷ ମନ୍ଦିରକୁ ଯାଉଥିଲେ। ମନ୍ଦିରରେ ବିଜ୍ଞ ବିଦ୍ୱାନ ଶାସ୍ତ୍ରୀ ମାନେ, ଗୁରୁମାନେ ବସିଛନ୍ତି। ସେ ଯାଇକି ତାଙ୍କ ମଧ୍ୟରେ ବସିଛନ୍ତି ଆଉ ଶୁଣୁଛନ୍ତି। ଆଉ ମଝିରେ ମଝିରେ ଟିକେ ପଚାରୁଛନ୍ତି, ଆଜ୍ଞା, ଟିକେ ମୁଇଁ ଗୋଟେ ପ୍ରଶ୍ନ ପଚାରିବି। କହିଲେ, ତୁ ଗୋଟେ ସାନ ପିଲା, ତୋର ତ ନିଶ ଦାଢି ବାହାରେ, ତୁଇ କି ପ୍ରଶ୍ନ ପଚାରିବୁ? ପଚାରେ, କଣ ପଚାରିବୁ? ତାଙ୍କର ପ୍ରଶ୍ନର ଉତ୍ତର ଗୁରୁମାନଙ୍କ ପାଖରେ ନଥିଲା। ହାଲେଲୁୟା।
ହାଲେଲୁୟା।
ଆଜ୍ଞା, ତମେ ଜାଣିଛ କି? କହିଦିଅ, ପିଲାର ଉତ୍ତର କଣ? ତମେ ଜାଣିଛ? ନାଇଁ, ମୁଇଁ ଜାଣିନାହିଁ। ତମେ ଜାଣିଛ ହେଲେ କହିଦିଅ। ନାଇଁ ରେ ବାବୁ, ଏମିତି ପ୍ରଶ୍ନ ଜୀବନରେ କେବେ ଶୁଣି ନାହିଁ। ଆଚମ୍ବିତ ହେଉଥିଲେ ବୋଲି ଲେଖା ହେଇଛି। କଣ ହଉଥିଲେ?
ଆଚମ୍ବିତ।
ଆଶ୍ଚର୍ଯ୍ୟ ହଉଥିଲେ, କାରଣ ତାହାଙ୍କର ନାମ ହିଁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ହାଲେଲୁୟା।
ହାଲେଲୁୟା।
ଶେଷରେ ହାର ମାନିଲେ, ବାବୁ, ଆମେ ହାରି ଯାଉଛୁ, ଉତ୍ତର ତମେ ଆଗେ ଦିଅ। ତମେ 12 ବର୍ଷର ପିଲା, ତମେ ଆଗେ ଉତ୍ତର ଦିଅ। ଯୀଶୁ କହିଲେ, ଆଚ୍ଛା, ଉତ୍ତର ହଉଛି ଏଇଆ। ବାକ୍ୟ ଲେଖା ଅଛି, ଆଉ ତାହାଙ୍କର ଉତ୍ତର ଶୁଣି ଆଚମ୍ବିତ ହେଉଥିଲେ। ହାଲେଲୁୟା।
ହାଲେଲୁୟା।
ପ୍ରଶ୍ନ ପଚାରିବା ଲୋକ ଯୀଶୁ, ଉତ୍ତର ଦେବା ଲୋକ ବି ଯୀଶୁ।